ଆସିକି ଦେଓମାଳୀ ବଜାରରେ ପହଞ୍ଚି ସାରିଛୁ। ତ ଏଠୁ ଆହୁରି 23 କିଲୋମିଟର। ବାପୁଲୁ ଫେଣ ବାହାରି ପଡ଼ିଲାଣି। ଏତେ ବାଟ ଖାଲି ବସ୍ରେ ବସି ବସି, ମାନେ କୌଣସି ସ୍ପଟ୍ ଆମେ ଗୋଟେ ବୁଲି ପାରିଲୁନୁ। ଯାହା ଆସିକି ତାରାତାରିଣୀ ବୁଲିଛୁ, ଆଉ କିଛି ସ୍ପଟ୍ ବୁଲିଲୁ। ଦେଓମାଳୀ ଦେଖିପାରୁଥିବେ, ବସ୍ ଆମର ସେପଟେ ବଜାର ଅଛି। ତା ବାଦ ଏଇଠୁ ଆହୁରି 23 କିଲୋମିଟର ଯିବୁ ଦେଓମାଳୀ। ତ ସେଠୁ ପୁଣି ପାହାଡ଼ ତଳୁ ଗୋଟେ 407ରେ 100 ଟଙ୍କା ଲେଖା ଜଣକେ ଦେଇକି ତ ପାହାଡ଼ ଉପରକୁ ଯିବାକୁ ପଡ଼ିବ। ତ ଚାଲ ଦେଖିବା। ଭାଇ, ପୁରା ହାଲତ ବେହାଲ ହେଇଗଲାଣି, ଆଉ କିଛି ବି ଅବସ୍ଥା ନାହିଁ। ଦେଖିପାରୁଥିବେ, ଫାଇନାଲି ଆମ ବସ୍ ଆସିକି ଦେଓମାଳୀ ପର୍ବତ ପାଖରେ ରହିଯାଇଛି। ତ ଏଇଠୁ ଗୋଟେ 407ରେ ଯିବୁ। ତ ଏଠୁ 6 କିଲୋମିଟର ଦେଓମାଳୀ। ତ ପଛରେ ଦେଖିପାରୁଥିବେ ପର୍ବ, ଯେଉଁ ପର୍ବତଟା ଅଛି ସିଏ ହେଉଛି ଦେଓମାଳୀ। ତ ଆମେ ଏବେ ବର୍ତ୍ତମାନ ଯିବୁ କୋଉଠି ଗୋଟେ ଗାଡ଼ିରେ। ତ ଦେଖିପାରୁଥିବେ ଦେଓମାଳୀ ପାହାଡ଼। ଆମର ସବୁ ଆସୁଛନ୍ତି ଚାଲି ଚାଲି। ଭାଇରେ, ପାହାଡ଼ କ'ଣ ଇଏ ଧୂଆଁ ଧୂଆଁ ପୁରା ହେଇଯାଇଛି। ଆଗରେ ସବୁ ଯାଉଛନ୍ତି, ହେଲା ଭଳିଆ ଆଶା ଅଛି। ଭାଇରେ, ଝରଣା ସାଉଣ୍ଡ କୋଉଠି ତଳେ ଶୁଭା ହଉଛି ଶୋ ଶୋଇକି। ଆମର ସମସ୍ତେ ଚାଲିଛନ୍ତି, ଟୋକା ଦଫା ସବୁ ଚାଲିଛନ୍ତି। ଏପଟେ ବୁଢ଼ା ଦଫା ଥମି ଥମି ଆସୁଛନ୍ତି। ଟୋକା ଦଫା ଆଗରେ ଯାଉଛନ୍ତି, ବୁଢ଼ା ଦଫା ପଛରେ। ଗୋଡ଼ରୁ ବାକୁଲା ବାହାରି ପଡ଼ିଲାଣି। ଧରା ଧରିକି ତମକୁ ମୁଁ ଧରିକି ଯିବି। ଭାଇରେ, ପୁରା ଗୋଡ଼ରୁ ବାକୁଲା ବାହାରି ପଡ଼ିଲାଣି, ମାନେ ବେହାଲ ହେଲାଣି ହାଲ, କଥା କହିବା ଅବସ୍ଥାରେ ଆଉ ନାହିଁ। ମାନେ ପାହାଡ଼ ଉପରକୁ ଚାଲି ଚାଲି, ପଛପଟେ ଦେଖ କେତେ ବଡ଼ ଗଭୀର, ଆମେ ଚାଲି ଚାଲି ଆଇଲାଣୁ ଦେଓମାଳୀ ପାହାଡ଼ ଉପରକୁ। ଚାଲି ଚାଲି ଆସିବାକୁ କେତେ କଷ୍ଟ ଭାଇରେ। ଗାଡ଼ି ଫାଡ଼ି କିଛି ମିଳିଲାନି, କ'ଣ କରିବୁ? ଆଇଛୁ ତ ଏତେ ବାଟ ପରିଶ୍ରମ କରିକି, ତ ଯେମିତି ହେଲେ ବି ଦେଖିବାକୁ ପଡ଼ିବ ନା। ତ ଯାଉଛୁ। ଭାଇରେ, ଆଉ ଚାଲି ପାରୁନୁ ଯେ ହସରେ ଦେଖିପାରୁଥିବେ।
ଆମେ କେତେ ଲୋକ ଚଢା ପଡିଲେ ନାହିଁ।
ହଁ।
ଖାଇବନି, ବାଘ ଦେଖିଲେ ଭୟ କରିବ, କାହିଁ କିଛି ନାହିଁ, କାହିଁ।
ଭାଇରେ, ଚାଲି ଚାଲି ଗୋଡ଼ରୁ ବାକୁଲା ବାହାରି ପଡ଼ିଲା। ସମସ୍ତେ ଏଠି ବସି ପଡ଼ିଲେ। କେତେ କଦଳୀ ନଦା ହେଇ ସେଥିରେ।
ଏଇ ଜଙ୍ଗଲ କାଟି।
ତ ଦେଖିପାରୁଥିବେ କେତେ କଦଳୀ ନଦା ହେଇଛି ଗାଡ଼ିରେ।
ପାହାଡ଼ ପଟା।
କି କଦଳୀ ଏସବୁ, ପାହାଡ଼ି କଦଳୀ ଭାଇ।
କାଢିବାକୁ ସେତିକି।
ଭାଇ, ଆଉ ଯିବାକୁ ଇଚ୍ଛା ନାହିଁ କାହାର। ମାନେ ସେ ଉପରକୁ ଯିବ। ଦେଖିପାରୁଥିବେ, ଏପଟେ ଏପଟେ ଏମିତି ବୁଲି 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 ସେ ଉପରକୁ ଯିବାକୁ।
କଣ କରା?
ଫାଇନାଲି ମିନିମମ୍ 10 କିଲୋମିଟର ଚାଲିକି ଆସିଲା ପରେ ପାହାଡ଼ରେ ଦେଖିପାରୁଥିବେ ଏତେ ତଳେ ତଳ କିଛି ବି ଦେଖାଯାଉନି, ମାନେ ଧୂଆଁମୟ। ଆସିଲା ପରେ ଉପରକୁ ଆସିଛୁ, ପହଞ୍ଚୁ। ଭାଇରେ, ପଛପଟେ ଆହୁରି ଆସୁଛନ୍ତି। ଭାଇରେ, କଥାରେ ଅଛି ନା, ଆଗ୍ରହ ଥିଲେ ସବୁକିଛି ଆପେ ଆପେ ସମ୍ଭବ ହେବ। ଭାଇ, ଏତେ ବଡ଼ ପାହାଡ଼ ଉପରକୁ ଚଢ଼ିବା ପୁରା କାଠିକର ପାଠ ହେଇଯାଇଥିଲା। ତ ଭାରି କଷ୍ଟରେ ଆମେ ମାନେ ମିନିମମ୍ 10 କିଲୋମିଟର ହେବ। ତଳ କିଛି ବି ଦେଖାଉନି। ତଳେ ଆମର ଦେଖିପାରୁଥିବେ, ପୁରା ଧୂଆଁମୟ ହୋଇଯାଇଛି ତଳେ। ତଳେ ଆମର ବସ୍ ଅଛି, ଆମେ ଚାଲି ଚାଲି ଯାଉଛୁ ସମସ୍ତେ। ଅଧେ ରହିଗଲେ। ତ ଯେଉଁମାନେ ଏଜେଡ଼ ଲୋକ ଟିକେ, ସେ ଅଧା ବାଟ ଯାଇକି ଆସିଲେ, ରହିଗଲେ। କହିଲେ, ଭାଇ, ଆଉ ଆମେ ଯାଇପାରିବୁନି। ବୁଝିଲେ, ଆମର ତ ଆସିଛୁ ନା ବୁଲିବାକୁ, ତ ବୁଲିକି ଯିବୁ। ଆଉ ସବୁ ଉପରକୁ ଗଲେଣି। ବାহ!
ସିଏ ଯାଇ ସେ ଉପରେ ଯାଇକି ଅଛି।
ଭାଇରେ, ଭାଇରେ, ମାନେ ଆପଣମାନେ ଦେଖିପାରୁଥିବେ, ଏଇ ଜାଗା ହେଉଛି ଯେଉଁ ଦେଖାହେଉଛି ଟିକେ ଟିକେ ଘର ଭଳିଆ, ତ ମେନ୍ ଦେଓମାଳୀ ହେଉଛି ସେଇଟା। ତ ଏଇ ରାସ୍ତା ଦେଇକି ଯିବ। ଭାଇ, ଏତିକି ବାଟ ଆଇଲା ତ ଫେଣ ମରିଗଲାଣି, ଆଉ ସେତେ ବାଟ ଯିବୁ। ଏତିକିରୁ ଭାଇ ରିଟର୍ନ। ଦେଖିପାରୁଥିବେ, ସେ ଉପରକୁ ଆମର ଯାଇ ଦୁଇ ତିନି ଜଣ କିଛି ବି ଦେଖାଯାଉନାହାନ୍ତି ହାତ। ମାନେ ସମସ୍ତେ ବହୁ କଷ୍ଟରେ ଚାଲି ଚାଲି ଆସିଛନ୍ତି। ପୁରା ଭ୍ୟୁ ନଙ୍ଘା ଦେଖାଯାଉଛି। କେମିତି ଲାଗିଲା ଦେଓମାଳୀ ଆସିକି? ଆଚ୍ଛା, ବହୁତ ଭଲ ଲାଗିଲା।
ବହୁତ ଭଲ। ବହୁତ ବହୁତ ଭଲ ଏକ୍ସପିରିଏନ୍ସ, ଏକ୍ସରସାଇଜ ଭଲ ହେଲା।
ଭଲ ହେଲା।
ବହୁତ ଭଲ।
ଭ୍ୟୁ ବି ବହୁତ ବଢ଼ିଆ ହେଇଛି।
ସେଟା କଣ?
ସେଇଟା ମେନ୍।
ଆଁ?
ସେଇଟା ମେନ୍।
ପୁରା ସେ ଉପରେ।
ହଁ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଦେଓମାଳୀ ପର୍ବତ ଉପରକୁ ଆସିସାରିଛୁ। ତ ଦେଖିପାରୁଥିବେ, ତ କୁହୁଡ଼ା ଏପଟେ ସାଂଘାତିକ ଜୋର କୁହୁଡ଼ା ପଡ଼ୁଛି। ତ ହାତ ଗୋଡ଼ ସବୁ କୋଲାପ୍ସ ହେଲାଣି ଭାଇ। ଚାଲି ଚାଲି ଆସି ଯେତିକି ଜୋରେ ଗରମ ଲାଗୁଥିଲା, ପୁରା କୋଲାପ୍ସ ହେଲାଣି। ତ ଏତେ କଷ୍ଟ କରିକି ଚାଲି ଚାଲିକିରି 10 କିଲୋମିଟର ବାଟ ପାହାଡ଼ ଉପରକୁ ଚାଲି ଚାଲି ଆସିଛୁ। ତ ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ତ ଦେଓମାଳୀ ପର୍ବତ ଟିକେ କେମିତି ଲାଗିଲା, ତ ପ୍ଲିଜ୍ ଭିଡ଼ିଓ ଟିକେ ସବସ୍କ୍ରାଇବ୍ କରି ରଖନ୍ତୁ। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଏଇଆଡ଼େ।